ଆମରି ହସ୍ପିଟାଲ ପକ୍ଷରୁ କାର୍ଯ୍ୟରତ ଟ୍ରାଫିକ ପୋଲିସଙ୍କ ସ୍ୱାସ୍ଥ୍ୟ ପକ୍ଷେ ଏକ ସଚେତନତା କାର୍ଯ୍ୟକ୍ରମ ଆଜି କଟକ ଓସିଏଠାରେ ଆୟୋଜିତ ହୋଇଯାଇଛି। ଏଠାରେ ଆମରି ହସ୍ପିଟାଲର ସିନିୟର ଫିଜିକ୍ସ ଥେରାପିଷ୍ଟ ଡକ୍ଟର କାର୍ଯ୍ୟରତ ଟ୍ରାଫିକ ପୋଲିସମାନଙ୍କୁ ନିଜ ଶରୀରର କିଭଳି ଯତ୍ନ ନେବେ, ତାହା ଉପରେ ଏକ ବିବରଣୀ ପ୍ରଦାନ କରିଥିଲେ।
ଆଜି ଆମରି ହସ୍ପିଟାଲ ତରଫରୁ ଆମେ ଆସିଥିଲୁ କମିଶନରେଟ୍ ପୋଲିସ ଆଉ ଟ୍ରାଫିକ୍ ସାଙ୍ଗରେ ଗୋଟେ ଟାଇଅପ୍ କରିକି ଆମେ ତାଙ୍କର ହେଲ୍ଥ ରିଲେଟେଡ୍ ଇସ୍ୟୁ, ଯେଉଁମାନେ କି କଣ୍ଟିନ୍ୟୁଅସଲି ଷ୍ଟାଣ୍ଡିଂ ପୋଜିସନରେ more than 10 hours, 12 hours କାମ କରୁଛନ୍ତି, ସନ୍ ଏକ୍ସପୋଜର୍ ହେଉ, ବର୍ଷା ହେଉ, ସେମାନେ କଣ୍ଟିନ୍ୟୁଅସଲି କାମ କରୁଛନ୍ତି, ତାଙ୍କର କ'ଣ ପ୍ରୋବ୍ଲେମ୍ ଆସୁଛି? ଲଙ୍ଗ୍ ଷ୍ଟାଣ୍ଡିଂ ପୋଜିସନରେ ରହିଲେ ତାଙ୍କର ପାଦରେ ପେନ୍ ହେବା, ହିଲ୍ରେ ପେନ୍ ହେବା, କାଫ୍ ମସଲ୍ରେ ପେନ୍ ହେବା, ଭେରିକୋସ୍ ଭେନ୍ସ ହେବା, ଲୋ ବ୍ୟାକ୍ ପେନ୍ ହେବା, ଏଗୁଡ଼ା ପ୍ରୋବ୍ଲେମ୍ରୁ ସେ କେମିତି ସର୍ଟ ଆଉଟ୍ ହେଇପାରିବେ, ତାଙ୍କୁ ଆମରି ହସ୍ପିଟାଲ ତରଫରୁ ଗୋଟେ ହେଲ୍ଥ ଆୱାରନେସ୍ ପ୍ରୋଗ୍ରାମ୍ ଥିଲା।
ଯେହେତୁ ସେମାନେ ସୂର୍ଯ୍ୟକିରଣର ସିଧାସଳଖ ପ୍ରଭାବରେ ଆସନ୍ତି ଓ ଅତ୍ୟଧିକ ସମୟ ଅନବରତ ଠିଆ ହୋଇ ନିଜର କାର୍ଯ୍ୟ ସମ୍ପାଦନ କରିଥାନ୍ତି, ଏଥିପାଇଁ ହେଉଥିବା ରୋଗ ଓ ଅସୁବିଧାକୁ କିଭଳି ଦୂରୀକରଣ କରିବେ, ତାହା ଉପରେ କିଛିଟା ଶାରୀରିକ ସୁରକ୍ଷା ଭିତ୍ତିକ ତଥ୍ୟ ଟ୍ରାଫିକ୍ ପୋଲିସମାନଙ୍କୁ ଦେଇଥିଲେ। ମୁଖ୍ୟତଃ ଚର୍ମ ରୋଗ, ଗଣ୍ଠି ବ୍ୟଥା, ମେରୁଦଣ୍ଡରେ ଯନ୍ତ୍ରଣା ଓ ଗୋଇଠିରେ କଷ୍ଟ ଇତ୍ୟାଦି ଟ୍ରାଫିକ୍ରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ପାଖରେ ଦେଖିବାକୁ ମିଳିଥାଏ। ଯଦି ଏହାର ସଠିକ୍ ଭାବେ ଯତ୍ନ ନିଆଯାଏ ଓ କ୍ରମାଗତ ଭାବେ ପରୀକ୍ଷା କରାଯାଏ, ତେବେ ନିଶ୍ଚୟ ଟ୍ରାଫିକ୍ ପୋଲିସମାନେ ଏକ ନିରୋଗୀ ଜୀବନଯାପନ କରିପାରିବେ ବୋଲି ଡକ୍ଟର ମତ ଦେଇଥିଲେ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କାର୍ଯ୍ୟରତ ଟ୍ରାଫିକ୍ ପୋଲିସମାନଙ୍କ ଦେହର ଯତ୍ନ ନେବା ପ୍ରତି ସଚେତନ କରାଇବା ଏହାର ମୂଳ ଲକ୍ଷ୍ୟ ଥିଲା।
ମୁଁ ଭାବୁଛି ସେମାନେ ଏଇଥିରୁ ବହୁତ କିଛି ଜାଣିବାକୁ ପାଇଥିବେ କି ସେମାନେ କେମିତି ନିଜର ହେଲ୍ଥକୁ କନସିୟସ୍ ହେବେ ଆଉ କେମିତି ସେମାନେ ହ୍ୟାଣ୍ଡେଲ୍ କରିବେ। ଆଗକୁ ବି ଆମର ଏଇ ପ୍ରୟାସ ଜାରି ରହିବ। ସମସ୍ତଙ୍କ ପାଇଁ ଆମେ କିଛି କରିବୁ, କିଛି ତାଙ୍କ ପାଇଁ ଆମେ ଯଦି କିଛି କରିପାରିଲୁ, ଆମେ ନିଜକୁ ବହୁତ ମାନେ ଗର୍ବିତ ମନେ କରିବୁ କି ହଁ, ସେମାନେ ଆମେ କିଛି ଗୋଟେ ସୋସାଇଟି ପାଇଁ କରୁଛୁ।
ସେଇ କଷ୍ଟ ଭିତରେ 8 ଘଣ୍ଟା ଟାଇମ୍ ଠିଆ ହେଇକି ଡ୍ୟୁଟି କରିବା ବି ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ। ବହୁତ ପ୍ରୋବ୍ଲେମ୍କୁ ଫେସ୍ କରିକି ପିଲାମାନେ ସେମାନଙ୍କ କାମ କରିଥାନ୍ତି, କାହିଁକିନା ସେଠି ପ୍ରେସର୍ ପଡ଼େ, ସିନିୟର୍ ଅଫିସରମାନଙ୍କ ପ୍ରେସର୍ ପଡ଼େ, ପ୍ଲସ୍ କାହାର ଦେହ ଖରାପ ଥିବ, ସିଚୁଏସନ୍ ମୁତାବକ ତା ଭିତରେ ଆଡ଼ଭାନ୍ସ ଷ୍ଟେଜ୍ର ବହୁତ ପିଲା ରୁହନ୍ତି, ଭଲ ପିଲା ବି ଥାନ୍ତି, କମଜୋର ପିଲା ବି ଥାନ୍ତି, କିନ୍ତୁ ସବୁଟାକୁ ଆଭଏଡ଼ କରିକି ସେମାନେ କଣ୍ଟିନ୍ୟୁ 8 ଘଣ୍ଟା ଠିଆ ହୁଅନ୍ତି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।